ରାଜଧାନୀକୁ ସ୍ମାର୍ଟ ସିଟିର ଆଖ୍ୟା ଦିଆଯିବା ପରେ ଅନେକ ହୁଏତ ଭାବିଥିବେ ଭୁବନେଶ୍ୱରର ଚେହେରା ବଦଳିଯିବ। ହେଲେ ବାସ୍ତବତା ଭିନ୍ନ। ଭୁବନେଶ୍ୱରର କେବଳ ଜନପଥ ଏବଂ କିଛି ମୁଖ୍ୟ ରାସ୍ତାକୁ ବାଦ୍ ଦେଲେ ଅଧିକାଂଶ ରାସ୍ତାଘାଟର ଦୁରାବସ୍ଥା କଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। କିଭଳି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତାହା ସରକାର ଏବଂ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି। ଏଭଳି ଏକ ରାସ୍ତା ରହିଛି ସହରର ସବୁଠୁ ଅଧିକ ଜନଗହଳିପୂର୍ଣ୍ଣ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ। ମୋ ବସ୍ ଷ୍ଟାଣ୍ଡରୁ ରେଳ ଷ୍ଟେସନକୁ ଯାଇଥିବା ଏହି ରାସ୍ତା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ସକାଳ ହେଲେ ଦୈନିକ ହଜାର ହଜାର ଲୋକ ଟ୍ରେନ୍ରେ ହେଉ କି ବସ୍ରୁ ଓହ୍ଲାଇ ଅଟୋ, କାର୍, ବାଇକ୍ ଯୋଗେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ ଗହଳି ଲଗାନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ଚଳଚଞ୍ଚଳ ଏହି ରାସ୍ତା। ପୁଣି ମୋ ବସ୍ଷ୍ଟାଣ୍ଡ ଯୋଗୁଁ ପ୍ରତ୍ୟହ ବସ୍ଗୁଡ଼ିକ ଗଡ଼ୁଛି। ମୋ ବସ୍ଷ୍ଟାଣ୍ଡ ସାମ୍ନା ରାସ୍ତାରେ ହିଁ ଷ୍ଟେସନକୁ ଲୋକମାନଙ୍କ ଚଳପ୍ରଚଳ। ହେଲେ ରାସ୍ତା ସାରା ଖାଲଖମା ରହିଥିବା ବେଳେ ସାମାନ୍ୟ ବର୍ଷାରେ ପାଣି ଜମି ରହୁଛି। ଏପରିକି ପ୍ରାୟ 500 ମିଟରରୁ କମ୍ ଦୂରତା ବିଶିଷ୍ଟ ଏହି ରାସ୍ତାର ଅଧିକାଂଶ ସ୍ଥାନରେ 1ରୁ 2 ଫୁଟ ଗଭୀର ଖାଲ ପଥଚାରୀଙ୍କ ପାଇଁ ବିପଦ ସାଜୁଛି।
ରାସ୍ତା କେବଳ ଚକଚକ ହେଇଛି ମେନ୍ ରାସ୍ତା ଗୁଡ଼ିକ ରାଜଧାନୀର, କିନ୍ତୁ ସାଇଡ଼୍ ଯେଉଁଗୁଡ଼ାକ ଶାଖା ରାସ୍ତା ଯେଉଁଗୁଡ଼ାକ ଟାଉନ୍ର, ସେଗୁଡ଼ାକ ଆଦୌ ଡେଭଲପ୍ ହେଇନି। ଯାହାପରେ ନର୍ଦ୍ଦମା ଖାଲ ଏଇସବୁ ରାସ୍ତାର ବହୁତ ଦୁରାବସ୍ଥା ହେଇଛି। ରାସ୍ତା ବି ଭଲ ସୁବିଧା ରାସ୍ତା ନାହିଁ, ଖାଲ ଢିପ ଏଇଭଳି ମଧ୍ୟ ଅଛି। ଆଉ ଡ୍ରେନ୍ ବି ନାହିଁ, ମାନେ ସଫିସିଏଣ୍ଟ ଡ୍ରେନ୍ ଯେମିତି ହେବା କଥା କ୍ଲିୟର ଡ୍ରେନ୍ ହେଇନି। ବହୁତ ଅଳିଆ ଆବର୍ଜନା ଗଦା ହେଇଛି, ଯାହାଫଳରେ ପାଣି ବର୍ଷା ପାଣି ହେଲା ସେଇଟା ଗଦା ହେଇକି ମାନେ ଭାସୁଛି, ପାଣିରେ ଡ୍ରେନ୍ ଭାସୁଛି, ଏପରି ଅବସ୍ଥାରେ ଅଛି।
ଏଇ ରାସ୍ତାଘାଟ ପାଇଁ ବୋଲିକିନି ଦେଖୁଛନ୍ତି, ଏଇଠି ରାସ୍ତା କେମିତି ହେଇଛି। ଖାଲରେ ବହୁତ ଲୋକ ବି ପଡ଼ିଯାଉଛନ୍ତି, ଆମେ ଆଖି ଆଗରେ ଦେଖୁଛୁ ଆଜ୍ଞା। ଏଇ ବହୁତ କଦର୍ଯ୍ୟ ହେଇଛି, କେତେ ମା ଭଉଣୀମାନେ ଗାଡ଼ି ଫାଡ଼ିରେ ଯାଇକି ମଧ୍ୟ ପଡ଼ିଯାଉଛନ୍ତି। ଏଇଆ ଆଜ୍ଞା କହିବା କଥା ଆପଣଙ୍କୁ, ଆଉ କ'ଣ।
ପୁଣି ଯାନଗୁଡ଼ିକ ମଧ୍ୟ ଢଳି ଢଳି ଯାଉଥିବା ଦେଖିବାକୁ ମିଳୁଛି। ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଫଳରେ ଲୋକମାନେ ପାଦରେ ଚାଲିବା ତ ଦୂରର କଥା, ଗାଡ଼ିରେ ମଧ୍ୟ ଯିବା ଆସିବା କରିବା ସହଜ ହେଉନି।
ହଇରାଣ ହେଉଛି, ମାନେ ଗାଡ଼ି ମଟର ଯିବା ଆସିବା ପାଇଁ ବହୁତ ହଇରାଣ। ଆଣ୍ଠିଏ ଆଣ୍ଠିଏ ପାଣି ଜମି ଯାଉଛି, ଖାଲ ଖମାରେ ଜଣା ପଡ଼ୁନି ବାଟ କେଉଁଟା, ଆଉ ଜଣା ପଡ଼ୁନି ଆମର ଯିବାକୁ ବାଟ କେଉଁଟା, ଖାଲ କେଉଁଟା, କ'ଣ ଜମା ପଡ଼ୁନି, ଜଣା ପଡ଼ୁନି। ଏଇ ଅସୁବିଧା ଅଛି। ଏଇ ସକାଶେ ପୁରା ଏକଦମ ଗାଡ଼ି ମଟର ବୁଡ଼ିକି ରହୁଛି ପୁରା ଏକଦମ, ଆଉ ଯାଇ ହେଉନି କିଛି ନାହିଁ। ଖାଲ ଖମାର ବାଟ ଯାକ ପୁରା ଏକଦମ। ସ୍ମାର୍ଟ ସିଟି ଭୁବନେଶ୍ୱର ଏଇ ଦେଖ ଅବସ୍ଥା ଏମିତି ହେଉଛି।
ପାଣିରେ ମନେକର ବୁଡ଼ି ଯାଉଛି ଲୋକ, ଗୋଡ଼ ପକେଇଲେ ପଡ଼ିଯିବେ କି ଖାଲରେ ପଡ଼ିଯିବେ କି ଡ୍ରେନ୍ରେ ପଡ଼ିଯିବେ, ଏଇ ଟାଇପ୍ର ଅଛି। କିଛି କିଛି ଅସୁବିଧା ହେଉଛି, ମାନେ ହେବ ଠିକ୍ ସମୟରେ ସିଜିନ୍ ଯେଉଁ ସମୟରେ କରିବା କଥା କରିଦେଲେ ଭଲ ହୁଅନ୍ତା। ଯେଉଁ ଜାଗାରେ ନିହାତି କରିବା କଥା ସ୍ମାର୍ଟ ସିଟିରେ କିଛି କିଛି କଲେ ଭଲ ହେବ। ଆମେ ସରକାରଙ୍କୁ ଅନୁରୋଧ କରିବା ଯେ ଭଗବାନ ସମସ୍ତେ ଭଲ କାମ କରନ୍ତୁ ଆଉ ଭଲ ଆହୁରି ଭଲ କରନ୍ତୁ।
ସ୍ମାର୍ଟ ସିଟି ବୋଲାଉଥିବା ଆମ ଭୁବନେଶ୍ୱର ପ୍ରକୃତରେ କେତେ ସ୍ମାର୍ଟ, ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। ଷ୍ଟେସନ କିମ୍ବା ଏହାକୁ ସଂଯୋଗ କରୁଥିବା ରାସ୍ତାର ଦାୟିତ୍ୱ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ରହିଥିଲେ ମଧ୍ୟ ବର୍ଷ ବର୍ଷ ଧରି କାହାରି ନିଦ ଭାଙ୍ଗୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ଦିନାଙ୍କ ଟିଭି।